ମହାକାଶ ଗବେଷଣା କ୍ଷେତ୍ରରେ ଆଉ ଏକ ମାଇଲ ଖୁଣ୍ଟ। ମହାକାଶକୁ ଆରମ୍ଭ ହେଲା ଟ୍ୟାକ୍ସି ସେବା। ନାସା ପକ୍ଷରୁ ସଫଳତାର ସହ ପ୍ରଥମ ଅପରେସନାଲ ସ୍ପେସ୍ ଟ୍ୟାକ୍ସି ସେବା। ଏଲନ୍ ମସ୍କ ଓ ସ୍ପେସ୍ ଏକ୍ସ ମିଳିତ ଭାବେ ପ୍ରସ୍ତୁତ କରିଛନ୍ତି ରକେଟ୍। ଲଗାତାର ଚତୁର୍ଥ ଥର ପାଇଁ ବିହାର କମାଣ ସମ୍ଭାଳିବେ ନୀତିଶ କୁମାର। ତାରାକିଶୋର ଓ ରେଣୁ ଦେବୀ ହେବେ ଉପମୁଖ୍ୟମନ୍ତ୍ରୀ। ମନ୍ତ୍ରିମଣ୍ଡଳରେ କାହାର କେତେ ରହିବ ଭାଗ ତା ଉପରେ ନଜର। ଦିଲ୍ଲୀ ଯିବେ ସୁଶୀଲ ମୋଦି, ଚର୍ଚ୍ଚା ଜୋର। ସାରୁଆରେ ଦଳିତଙ୍କ ଜମି ଜାଲିଆତି ପ୍ରସଙ୍ଗ। ହାଇକୋର୍ଟରେ ଜଗି ମଙ୍ଗତ ପଣ୍ଡାଙ୍କ ପକ୍ଷରୁ ଆଗତ ମାମଲାର ଆଜି ଶୁଣାଣି। ଏପଟେ ଓଟିଭି ତରଙ୍ଗ ଷ୍ଟୁଡିଓ ଆଗରେ 16 ଦିନରେ ଠିକା କର୍ମଚାରୀଙ୍କ ଆନ୍ଦୋଳନ। ମହାନଦୀରୁ ଉଦ୍ଧାର ହେବା ପରେ ମୁହଁ ଖୋଲିଲେ ଅଭିନେତା ଅମ୍ଳାନଙ୍କ ପତ୍ନୀ। କହିଲେ, ଉପାସ ଥିବାରୁ ମୁଣ୍ଡ ବୁଲାଇବାରୁ ଖସିଗଲା ଗୋଡ଼। ଭୁଲ ଖବର ପ୍ରସାରଣ ନ କରିବାକୁ ଅନୁରୋଧ। ଟ୍ରାଫିକ୍ ପୋଲିସଙ୍କ ମହାନତା, ପରିବା ପାଇଁ ଅଟକାଇଲେ ଟ୍ରାଫିକ୍। ଭୁବନେଶ୍ୱର ଏୟାରପୋର୍ଟ ଛକର ଦୃଶ୍ୟ। ରାସ୍ତାରେ ଖସି ପଡ଼ିଲା ପରିବା, ବ୍ୟବସାୟୀଙ୍କ ସହ ନିଜେ ଗୋଟାଇବାରେ କଲେ ସାହାଯ୍ୟ। ଏବଂ ଚିଲିକାରେ ରଙ୍ଗର ପସରା। ମଙ୍ଗଳାଯୋଡ଼ି ଅଭୟାରଣ୍ୟରେ ମାଳମାଳ ପକ୍ଷୀ। ନଭେମ୍ବର ଦ୍ୱିତୀୟ ସପ୍ତାହ ସୁଦ୍ଧା ଆସିଛନ୍ତି ପ୍ରାୟ 1 ଲକ୍ଷରୁ ଅଧିକ। କୋଭିଡ କଟକଣା ଭିତରେ ଉପଭୋଗ କରୁଛନ୍ତି ପର୍ଯ୍ୟଟକ।